ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ଓଡ଼ିଶା ଚାଷୀମାନଙ୍କୁ ଦୂରଦୃଷ୍ଟି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଓଇଡିର ଫାର୍ମ ହାଉସରେ ଅକ୍ଷୟମୁଠି ଅନୁକୂଳ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଛତାବରଠାରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଅକ୍ଷୟମୁଠି ଅନୁକୂଳ କରିଛନ୍ତି। ଆଜି ମିଥୁନ ଚକ୍ରବର୍ତ୍ତୀ, ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଓଡ଼ିଶା ଆସିଛନ୍ତି। ଆଜି ଓଡ଼ିଶା ଆସି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହିତ ଯାଇ ପିପିଲିରେ ଅକ୍ଷୟମୁଠି ଅନୁକୂଳ କରିଛନ୍ତି। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ରଥ କାଠ ପାଇଁ ତିନୋଟି ଆଜ୍ଞାମାଳ ଆସିବା ପରେ ରଥ କାର୍ଯ୍ୟ ପାଇଁ ଅନୁକୂଳ ଆରମ୍ଭ ହୋଇଛି। ଆଜି ବିଜେଡ଼ିର ଶଙ୍ଖ ଭବନ, ଅର୍ଥାତ୍ ବିଜେଡ଼ିର ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନକୁ ଉଦ୍ଘାଟନ କରିଥିଲେ। 1.18 ଏକର ଜମି ଉପରେ ଶଙ୍ଖ ଭବନ ଛିଡ଼ା ହୋଇଛି ଏବଂ ଏକ ଓଡ଼ିଶା ରାଜନୀତିରେ ସବୁ ଦଳ ଅପେକ୍ଷା ଏକ ବହୁତ ବଡ଼ ରାଜପ୍ରସାଦ ଭଳିଆ ଶଙ୍ଖ ଭବନ ତିଆରି ହୋଇଛି। ଶଙ୍ଖ ଭବନ ଠିକ୍ କ୍ୟାପିଟାଲ ହସ୍ପିଟାଲକୁ ଲାଗିକି ତିଆରି ହୋଇଛି। ଆଜି ଶଙ୍ଖ ଭବନ ଉଦ୍ଘାଟନରେ ଧରିତ୍ରୀ ଖବରକାଗଜ ସମ୍ପାଦକ ତଥା ବିଜେଡିର ପୂର୍ବତନ ନେତା ତଥା ଢେଙ୍କାନାଳର ପୂର୍ବତନ ସାଂସଦ ତଥାଗତ ଶତପଥୀ ଯାଇଥିଲେ। ତଥାଗତ ଶତପଥୀ ସେଠି ପହଞ୍ଚିବା ପରେ କିଛି ଦିନ ହେଲା ଓଡ଼ିଶାରେ ଯେମିତି ଆଲୋଚନା ହେଉଥିଲା, ତଥାଗତ ଶତପଥୀ ପୁଣି ବିଜେଡିକୁ ଫେରିବେ ଏବଂ ଢେଙ୍କାନାଳରୁ ଲୋକସଭା ଲଢ଼ିପାରନ୍ତି। କିନ୍ତୁ ତଥାଗତ ଶତପଥୀ ଆଜି ନିଜ ଉପରେ ନିଜେ ଅର୍ଥାତ୍ ତଥାଗତ ଆଜି କହିଛନ୍ତି ଯେ ମୁଁ 2024 ନିର୍ବାଚନ ଲଢ଼ିବାର ନାହିଁ ଏବଂ ମୁଁ କୌଣସି ରାଜନୈତିକ ଦଳରେ ନାହିଁ, ମୁଁ ଜଣେ ସାମ୍ବାଦିକ ଭାବେ ଆସିଛି। ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଁ ଆସିଛି। ସାମ୍ବାଦିକମାନଙ୍କୁ କହିଥିଲେ, ଯଦି ମୋତେ ବୁମ୍ ଦେବ ତେବେ ମୁଁ ବି ତମ ଭଳିଆ ପ୍ରଶ୍ନ ପଚାରିବି। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆଜି ଥାଳି ଉଠା ନୀତି ସମ୍ପନ୍ନ ହୋଇଛି। କଳାହାଣ୍ଡିରୁ ଏକ ଦୁଃଖଦ ଖବର ଅଛି। କଳାହାଣ୍ଡିରେ ଯାତ୍ରା ଦେଖିବାକୁ ଯାଇଥିବା ସମୟରେ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ଏ ଦୁଷ୍କର୍ମ ଅଭିଯୋଗରେ ଚାରି ଜଣ ଏ ଯୋଉ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଥାନାରେ ରଖି ଅଟକ ରଖାଯାଇଛି। କିନ୍ତୁ ଦୁଇ ଜଣ ନାବାଳିକା ଗଣଦୁଷ୍କର୍ମ ଶିକାର ହେବା ଆଉ ଏକ ବଡ଼ ଦୁଃଖଦ ଖବର ଆଜି ପାଇଁ। ଦେଶରେ ଆଜି କରୋନା ସଂକ୍ରମିତ ସଂଖ୍ୟା 10,000 ପାର ହୋଇଛି, ଅର୍ଥାତ୍ 10,112 କରୋନା ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ 500 ପାର, ଅର୍ଥାତ୍ ଓଡ଼ିଶାରେ 502 କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଆଜିଠାରୁ G20 working ଗ୍ରୁପର ତୃତୀୟ ବୈଠକ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଏହି ବୈଠକ କାର୍ଯ୍ୟକ୍ରମକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଏପ୍ରିଲ 28 ଯାଏ ଭୁବନେଶ୍ୱରରେ ଫ୍ୟୁଚର ଅଫ୍ ୱାର୍କସ ପ୍ରଦର୍ଶନୀ ଚାଲିବ। ଯୋଉ ଅମୃତପାଲ ସିଂ ବହୁତ ଦିନ ହେଲାଣି ଫେରାର ଥିଲା, ଅମୃତପାଲ ସିଂଙ୍କୁ ପଞ୍ଜାବ ପୋଲିସ ସବୁଆଡ଼େ ଖୋଜି ଚାଲିଥିଲା। ଆଜି ଅମୃତପାଲ ସିଂଙ୍କୁ ମୋଗା ଗୁରୁଦ୍ୱାରରୁ ପଞ୍ଜାବ ପୋଲିସ ଗିରଫ କରିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଞ୍ଜାବ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଯେ ଅମୃତପାଲ ସିଂଙ୍କୁ ଆଜି ଗିରଫ କରିବାରେ ପଞ୍ଜାବ ପୋଲିସ ସଫଳ ହୋଇଛି। ଅମୃତପାଲ ସିଂ ଗିରଫ ହେବା ପରେ ତାକୁ ଆସାମର ଏକ ଜେଲକୁ ପଠାଯାଇଛି। ଅମୃତପାଲ ବିରୁଦ୍ଧରେ ଏନ୍ଏସ୍ସି ଲାଗୁ କରାଯାଇଛି। ଅମୃତପାଲ ମୋଷ୍ଟ ୱାଣ୍ଟେଡ୍ ପଞ୍ଜାବର ପୋଲିସ ପାଇଁ ଥିଲା। ସମଲିଙ୍ଗୀ ବିବାହ ମାମଲା ଏବେ ସୁପ୍ରିମକୋର୍ଟରେ ଚାଲିଛି, ସମସ୍ତଙ୍କୁ ଜଣାଅଛି। କିନ୍ତୁ ସମଲିଙ୍ଗୀ ଯେଉଁ ମାମଲା ଚାଲିଥିଲା ସୁପ୍ରିମକୋର୍ଟରେ, ସେଇ ମାମଲାର ଯେଉଁ ବିଚାରପତି ଶୁଣାଣି କରିଥାନ୍ତେ, ସୁପ୍ରିମକୋର୍ଟର ଉକ୍ତ ବିଚାରପତିଙ୍କୁ କରୋନା ହୋଇଯାଇଛି।
ରାହୁଲ ଗାନ୍ଧୀ ଆଜି କର୍ଣ୍ଣାଟକରେ ମାରାଥନ ପ୍ରଚାର କରିଛନ୍ତି ନିଜ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ। ରାହୁଲ ଗାନ୍ଧୀ ପ୍ରଚାର କରିବା ସମୟରେ କହିଛନ୍ତି, ଯେଉଁ ଏଠି ବିଜେପିର 40% କମିଶନ ସରକାର ଅଛି, ଏଥରକ କର୍ଣ୍ଣାଟକ ନିର୍ବାଚନରେ 40 ସିଟ୍ ପାଇବା ମଧ୍ୟ କଷ୍ଟ ହୋଇଯିବ। ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ସଭାପତି, ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ କର୍ଣ୍ଣାଟକରେ ବିଜେପି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ଅର୍ଥାତ୍ କର୍ଣ୍ଣାଟକରେ ବିଜେପି ବନାମ କଂଗ୍ରେସର ଜୋରଦାର ଲଢ଼େଇ ମଧ୍ୟରେ ବିଜେପି ନିଜ ସମ୍ମାନକୁ ରକ୍ଷା କରିବା ପାଇଁ ଜୋରଦାର ପ୍ରୟାସ କରୁଛି। କଂଗ୍ରେସ ଯଦି କର୍ଣ୍ଣାଟକରେ ସରକାର ଗଢ଼ିଲା, ତେବେ ବିଜେପି ପାଇଁ ବଡ଼ ଚିନ୍ତାର ବିଷୟ ହୋଇଯିବ। ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ପୋଷ୍ଟର ବୟ ଏବଂ ଓଡ଼ିଶା ବିଜେପିର ଏକ ବଡ଼ ନେତା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଝାରସୁଗୁଡ଼ାରେ ବିଜେପି କର୍ମୀ ଏବଂ ନେତାଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ ଆଜି କରିଥିବା ସୂଚନା ମିଳିଛି। ବ୍ରିଜଭୂଷଣ ସିଂ, ଆମର କୁସ୍ତି ସଂଘର ସଭାପତି, ତାଙ୍କ ବିରୁଦ୍ଧରେ ବହୁ କୁସ୍ତି ଯୋଦ୍ଧାମାନେ, ଯେଉଁମାନେ ଜାତୀୟ ଅନ୍ତଃସ୍ତରରେ ଖ୍ୟାତି ସମ୍ପନ୍ନ ଯୋଦ୍ଧାମାନେ, ସେମାନେ 7 ମାସ ତଳେ ଦିଲ୍ଲୀ ଯନ୍ତର ମନ୍ତରରେ ତାଙ୍କୁ ସେ ପଦରୁ ହଟାଇବା ପାଇଁ ଦାବି କରିବା ସହ ଧାରଣା ବସିଥିଲେ। ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଗୋଟେ କମିଟି ଗଠନ ହୋଇ ତାଙ୍କୁ ସାନ୍ତ୍ୱନା ଦିଆଯାଇଥିଲା ଯେ ତଦନ୍ତ ହୋଇ ନିଷ୍ପତ୍ତି ନିଆଯିବ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ। କିନ୍ତୁ ବ୍ରିଜଭୂଷଣ ସିଂଙ୍କୁ କ୍ଲିନ୍ ଚିଟ୍ ତଦନ୍ତ କମିଟି ଦେବା ପରେ ଆଜି ପୁଣି ଯନ୍ତର ମନ୍ତରରେ ଜାତୀୟ ଅନ୍ତଃସ୍ତରୀୟ କ୍ଷତ ସମ୍ପନ୍ନ କୁସ୍ତି ଯୋଦ୍ଧାମାନେ ପୁଣି ଧାରଣାରେ ବସିଛନ୍ତି।